ଅତି ଭୟଙ୍କର ରୂପ ନେଇ ଓଡ଼ିଶା ମାଡ଼ି ଆସୁଛି ଫନି। ଶୁକ୍ରବାର ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍। ଗୁରୁବାରରୁ ଆରମ୍ଭ ହୋଇଯିବ ବର୍ଷା। 3 ତାରିଖରେ 17ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫନି ମୁକାବିଲା ପାଇଁ 12 ଆଇଏଏସ୍ ଏବଂ 11 ଆଇପିଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କାଲି ସନ୍ଧ୍ୟା ସୁଦ୍ଧା ସରିବ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କାମ। ପୁରୀରେ ସ୍ଥାନାନ୍ତର ହେବେ 1 ଲକ୍ଷରୁ ଅଧିକ। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ଫନି ପାଇଁ 74ଟି ଟ୍ରେନ୍ ବାତିଲ। କାଲି ସନ୍ଧ୍ୟାରୁ ଭଦ୍ରକ ବିଜୟନଗରମ ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ, ସୂଚନା ଦେଲା ପୂର୍ବତଟ ରେଳବାଇ। ଏପଟେ ବେଆଇନ ଖାଦ୍ୟ ସାମଗ୍ରୀ ମହଜୁଦକାରୀଙ୍କ ଉପରେ ପ୍ରଶାସନର ତୀକ୍ଷ୍ଣ ନଜର, କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। 11 ଜିଲ୍ଲାରୁ ଉଠିଲା ଆଦର୍ଶ ଆଚରଣ ବିଧି। ସେପଟେ ବର୍ଷା ଏବଂ ପବନ ଦାଉରୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସୁରକ୍ଷା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନୂଆ ଚିନ୍ତା। ନିର୍ବାଚନ ବେଳେ ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲଙ୍କ ତାଣ୍ଡବ। ଆଇଡି ବିସ୍ଫୋରଣରେ 16 ଯବାନ ଶହୀଦ। କମାଣ୍ଡୋ ଗାଡ଼ିକୁ ଟାର୍ଗେଟ କରିଥିଲେ ମାଓବାଦୀ। ଏବଂ ଭଦ୍ରକ ଜିଲ୍ଲା ତିହିଡ଼ିରେ ବିଷାକ୍ତ ମଦ ପିଇ 9 ଜଣଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ। ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 40ରୁ ଅଧିକ। ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ସଜାଗ।